ମୁଁ ତ କହୁଛି ସମସ୍ତେ ବାହା ହେବା ଦରକାର, ତମେ ବି ବାହା ହେଇଯାଅ।
ହଁ, ମୁଁ ବି ସେଇ କଥା କହିବାକୁ ଏଠିକି ଆସିଥିଲି। ମୁଁ ବାହା ହେବାକୁ ଯାଉଛି।
ସାର୍, ମୁଁ ଶୁଣିଲି ଆପଣ ବାହା ହେଉଛନ୍ତି।
ହଁ।
ସାର୍, ସେଇ ମ୍ୟାଡ଼ାମକୁ ନା ଆପଣ ଯାହାଙ୍କୁ ସେଦିନ ମାର୍କେଟରେ ଦେଖା କରିଥିଲେ?
ନା, ମା ତାଙ୍କ ପସନ୍ଦର ଝିଅ ଠିକ୍ କରିଛନ୍ତି। ମୁଁ ଯାହାକୁ ପସନ୍ଦ କରିଥିଲି ସେ ମୋତେ ଧୋକା ଦେଇଦେଲେ।
ସାର୍, ମୋତେ ଲାଗୁନି ଯେ ସେ ଆପଣଙ୍କୁ ଧୋକା ଦେଇଥିବେ, କାହିଁକିନା ସାର୍, ମୁଁ ଯେତିକି ଜାଣିଛି ସେ ବହୁତ ଭଲ ଝିଅ। ସେ ଆପଣଙ୍କୁ ବହୁତ ହେଲ୍ପ ବି କରିଛନ୍ତି, ଆଉ ଆପଣ ବି ସାର୍ ତାଙ୍କୁ ବହୁତ ହେଲ୍ପ କରିଛନ୍ତି। ସାର୍, ମୋତେ ଲାଗୁଛି ସେ କୌଣସି କିଛି ପରିସ୍ଥିତିରେ ପଡ଼ିକି ଆପଣଙ୍କୁ ବାହା ହେବାକୁ ମନା କରୁଥିବେ। ତା ନହେଲେ ଆପଣଙ୍କୁ ଗୋଟେ ଝିଅ ବାହା ନ ହେବାର ଗୋଟେ ବି କାରଣ ଦେଖାଯାଉନି। ସାର୍, ମୋ ମତରେ ଆପଣ ତାଙ୍କ ସହିତ ଥରେ କଥା ହେଇଯାଆନ୍ତୁ, ନହେଲେ ସାର୍, ଏତେ ଭଲ ପାଉଥିବା ଝିଅ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆପଣଙ୍କ ଜୀବନରେ ସେ ଆସିଥିଲେ ମାନେ ନିଶ୍ଚୟ ଭଗବାନଙ୍କର କିଛି ଆଶୀର୍ବାଦ ଅଛି। ଆପଣ ତାଙ୍କୁ ଏତେ ସହଜରେ ହରାଇ ଦିଅନ୍ତୁନି ସାର୍, ପ୍ଲିଜ୍ ଆପଣ ଯାଆନ୍ତୁ, ତାଙ୍କ ସହିତ ଆଉ ଥରୁଟେ ଦେଖା କରି କଥା ହେଇଯାଆନ୍ତୁ।
ତା ମାନେ ମୁଁ କ'ଣ ତ୍ରିନାଲିଙ୍କ ସାଙ୍ଗରେ ଥରେ କଥା ହେବା ଦରକାର?
ନା, ବହୁତ ହେଇଗଲା। ମୋତେ ଏବେ ତେଜକୁ ଭୁଲିବାକୁ ପଡ଼ିବ, କାହିଁକି ନା ମୁଁ ଯେଉଁ ଲାଇଫ୍ ବାଛିଛି ସେଥିରେ ତେଜ କି ତାଙ୍କ ଭାବନାର କିଛି ବି ଜାଗା ନାହିଁ। ଏବେ ଏଇଟା ହିଁ ମୋ ଲାଇଫ୍, ଆଉ ମୋର ଏ ଲାଇଫ୍କୁ ମୁଁ ଯେତେ ଜଲ୍ଦି ସମ୍ଭବ ଗ୍ରହଣ କରିବା ଉଚିତ।
ସରି, ଏଇଟା ତଳେ ପଡ଼ିଯାଇଥିଲା, ମୁଁ ତାକୁ ଉଠେଇକି ରଖୁଥିଲି। ହେଲେ ତମ ମୁଣ୍ଡରେ କେମିତି କେଜାଣି। ମୁଁ ହେଲ୍ପ କରିଦେଉଛି।
ନାଇଁ, ଥାଉ, ମୁଁ ନିଜେ କାଢ଼ି ନେବି।
ତ୍ରିନାଲି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବାକୁ ଦିଅ। ମୁଁ କେବେ ବି ଭାବିନଥିଲି ତମକୁ ଏମିତି ନାଲି ଓଢ଼ଣୀରେ କେବେ ଦେଖିବି।
ସରି, ଯଦି ତମେ ମୋ ଠାରୁ ଏମିତି ଦୂରେଇବାକୁ ଚେଷ୍ଟା କରିନଥାନ୍ତ, ଏମିତି କେବେ ବି ହେଇନଥାନ୍ତା।
ଇଏ ତ ସାମାନ୍ୟ ଗୋଟେ ଓଢ଼ଣୀ ଥିଲା। ମୁଁ ଯଦି ଆଉ ଟିକେ ନାଟକ କରେ ତାହେଲେ ତେଜ ମୋତେ ଯେମିତି ହେଲେ ଘୃଣା କରିବେ। ଏଇଟା ହିଁ ତାଙ୍କ ପାଇଁ ଠିକ୍ ହବ। ତେଜ, ଦେଖ ନା, ଦେଖ, ମୋ ଶାଶୁଘର ଲୋକ କେତେ ସବୁ ଜିନିଷ ପଠେଇଛନ୍ତି। କେତେ ସାରା ମିଠା, କେତେ ସାରା ଶାଢ଼ୀ, କେତେ ସାରା ଗହଣା, ଆହୁରି ଏମିତି ବହୁତ କିଛି ଜିନିଷ। ସତରେ ମୋତେ ତ ଲାଗୁଛି ମୋ ଭାଗ୍ୟ ବଦଳିଯିବ। ଏବେ ମୋ ଜୀବନର ସବୁ ଅସୁବିଧା ଦୂର ହେଇଯିବ। ମୁଁ ତ କହୁଛି ସମସ୍ତେ ବାହା ହେବା ଦରକାର। ତମେ ବି ବାହା ହେଇଛ।
ହଁ, ମୁଁ ବି ସେଇ କଥା କହିବାକୁ ଏଠିକି ଆସିଥିଲି। ମୁଁ ବାହା ହେବାକୁ ଯାଉଛି। କ'ଣ ହେଲା? କଷ୍ଟ ହେଲା ନା?
ମୋ ହାତରେ ପିନ୍ ଫୋଡ଼ି ହେଇଗଲା, ସେଇଥିପାଇଁ। ଏଥିରୁ ତମେ ଭାବନି ଯେ ତମ ବାହାଘର କଥା ଶୁଣିକି ମୋତେ କଷ୍ଟ ହେଲା। ଆରେ ଓଲଟା ମୁଁ ତ ତମ ବାହାଘର କଥା ଶୁଣିକି ବହୁତ ଖୁସି। ସତରେ ମୁଁ ବହୁତ ଖୁସି।
ଥରେ, ଖାଲି ଥରେ ଯଦି ମିଛରେ ବି କହିଦେଇଥାନ୍ତ ନା, ତେଜ ତମେ ମୋର, ତମେ ଆଉ କାହାର ହେଇପାରିବନି, ତମ ବାହାଘର ଅଟକେଇବା ପାଇଁ ମୁଁ ପୁରା ଦୁନିଆ ହଲେଇ ଦେଇଥାନ୍ତି।
ନିଅ ତେଜ, କର। ତମ ବାହାଘର କଥା ଶୁଣିକି ସତରେ ମୁଁ ବହୁତ ଖୁସି। ତମ ବାହାଘର ପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତମକୁ ବି ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହେଲେ ଆଜି ପରଠୁ ହୁଏତ ଆମେ ଆଉ ଦେଖା ହବା କି ନାହିଁ ଠିକ୍ ନାହିଁ।
କାହିଁକି, ତମେ ତମ ସ୍ତ୍ରୀଙ୍କ ସାଙ୍ଗରେ ମୋତେ ଦେଖା କରାଇବନି କି?
କାହିଁକି ଦେଖା କରେଇବି? ତମେ ମୋର କିଏ କି?
ତାଙ୍କୁ କହିଦେବ ଯେ ମୁଁ ତମର ସାଙ୍ଗ ବୋଲି।
ନା, ମୁଁ ମିଛ, ମାନେ ଏତେ ମିଛ କହିପାରିବିନି। ମୁଁ ମୋ ନୂଆ ଜୀବନର ଆରମ୍ଭ ଗୋଟେ ମିଛ ମୂଳଦୁଆରେ କରିବାକୁ ଚାହୁଁନି, ସତରେ କରିବାକୁ ଚାହୁଁଛି। ସତଟା ହେଲା, ଆମେ ଆଗରୁ ନା କେବେ ସାଙ୍ଗ ଥିଲେ ନା ଏବେ ଅଛେ। ଆଉ ଏକଥା ବି ମୁଁ ଭୁଲିଯିବି ଯେ କେବେ କୋଉ ଝିଅର ଓଢ଼ଣୀ ଆସିକି ମୋ ଗାଡ଼ିରେ ଫସିଥିଲା ଆଉ ମୁଁ ମୋ ହାତ ସେଥିରେ ପୋଛିଥିଲି।
ବି ଭୁଲିଯିବି ଯେ ଏମିତି କେବେ କୋଉ ଝିଅ ମୋ ଜୀବନରେ ଆସିଥିଲା ଆଉ ମୁଁ ତାକୁ ଭଲ ପାଇଥିଲି। ଛାଡ଼ ସେ କଥା, ସମୟର ଚକା ତଳେ ଚାପି ହେଇ ସମାଧି ନେଇସାରିଥିବା କଥାର ଏବେ କିଛି ମୂଲ୍ୟ ନାହିଁ। ସେ ସବୁ ସ୍ମୃତି ଜଳି ପୋଡ଼ି ପାଉଁଶ ହେଇଯାଇଛି। ତମେ ତମ ନୂଆ ଜୀବନରେ ଖୁସିରେ ରୁହ, ଭଲରେ ରୁହ। ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା, ରାଜସୁଖ ଭୋଗ କରିବା ପାଇଁ ମୋ ପାଖରେ ଏତେ ବଡ଼ ସୁଯୋଗ ଥାଇକି ବି ମୁଁ ତମ ଭଳି ଗୋଟେ ଭିକାରୀକୁ କାହିଁକି ବାଛିବି?
I love you.
Bhabani, Bhabani, ଏମିତି ତ ହେଇପାରିବନି। ଆରେ ତେଜସ୍ ଆଉ ତ୍ରିନାଲି ପରସ୍ପରକୁ ଭଲରେ ଜାଣିନାହାନ୍ତି, ଇଆଡ଼େ ଆମେ ଯାଉଛୁ ବାହାଘର କରିବା ପାଇଁ।
ଓ, କ'ଣ ହେଇଗଲା ସେଠୁ? ହଁ, ଆଚ୍ଛା କହିଲ, ଇଏ ଆମର ଏଠି ମେହେନ୍ଦୀରେ କ'ଣ ହୁଏ?
କ'ଣ ହୁଏ? ବର କନ୍ୟା ହାତରେ ମେହେନ୍ଦି ଲଗାଏ।
ମୁଁ ତ ସେଇଆ କହୁଛି, ସେମାନେ ଆସିବେ, ଦେଖା ସାକ୍ଷାତ ହବ, ଚିହ୍ନା ପରିଚୟ ହେଇଯିବେ, ବାସ୍।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ମତେ ଭୁଲି ଯାଉଛ। ପଣ୍ଡିତ କ'ଣ କହିଛନ୍ତି? ବାହାଘର ପର୍ଯ୍ୟନ୍ତ ସେ ଦି ଜଣ ପରସ୍ପରକୁ ଦେଖିପାରିବେ ନାହିଁ କହିଛନ୍ତି ନା ନାହିଁ?
ହଁ, ଠିକ୍ ଅଛି ନା, ବାହାଘର ପରେ ସେମାନେ ଦେଖା ସାକ୍ଷାତ ହେବେ, ତାପରେ ଯେ ଆସ୍ତେ ଆସ୍ତେ ଚିହ୍ନା ପରିଚୟ ହେବେ, ହେଇଯିବନି ତାଙ୍କ ଭିତରେ ସାଙ୍ଗ ଦୋସ୍ତି ହେଇଯିବ। ତମେ ଚାଲ ଚାଲ ଚାଲ, ମୁଁ ରେଡ଼ି ହେଇସାରିଲିଣି। ଯେତେ ପ୍ରଶ୍ନ ଏବେ ପଚାରିବାର ଅଛି।
କୃଷିକା, କୃଷିକା, ତୁ କୋଉଠି ଅଛୁ? ଆଜି ତୋର ମେହେନ୍ଦି ପରା, ଜଲ୍ଦି ଚାଲ, ଲେଟ୍ ହଉଛି। କ'ଣ ହେଇଛି? ତୋ ମୁହଁ କାହିଁକି ଶୁଖି ଯାଇଛି? ଆଜି ତ ମେହେନ୍ଦି, ତୁ ଖୁସି ହବା କଥା।
ଆଜି ତମର ବି ତ ମେହେନ୍ଦି ଅଛି, କାହିଁ ତମେ ତ ଖୁସି ଦେଖାଯାଉନା?
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୁଁ ସେ ଘରର ବୋହୂ ହେବି ଆଉ ତା ସାଙ୍ଗରେ ତୋର ବଡ଼ ଯା ବି ହେବି। ହଉ, ସେ କଥା ଛାଡ଼, ଆଉ ବାହାନା କରନା। ଚାଲ ଆମେ ରାଧାକୃଷ୍ଣଙ୍କର ଆଶୀର୍ବାଦ ନେବା ଆଉ ତାପରେ ମେହେନ୍ଦି ପାଇଁ ବାହାରିବା।
ଦେଖି ସାରିଲା ପରେ କୋଉ ବି ପୁଅ ବାହାଘର ପାଇଁ ମନା କରିଦେବ, କାହିଁକି ନା ଭଲ ପାଇବା ବିନା ଜବରଦସ୍ତି କେହି ବି ବାହା ହେବାକୁ ଚାହିଁବେନି।
ହେ ରାଧାକୃଷ୍ଣ, ଆମେ ଦି ଭଉଣୀ ଆଜିଠାରୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଆମକୁ ଚାହିଁଥିବେ ପ୍ରଭୁ, ଆମକୁ ସାହା ହେବେ।
ତମମାନଙ୍କୁ ଅପେକ୍ଷା କରିଥିଲୁ।
ଆସ, ଭିତରକୁ ଆସ।
ଏଇ ନା ଟିନା, ତମେ ଦି ଜଣ ଯାଅ, ସେ ବରଙ୍କୁ ଡାକିଦବ। ଯା, ବସ୍ ବସ୍।
ବାଉ ବିଗ୍ ବ୍ରୋ, ମୋ ଭାଇ ତ ଆଜି ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ଭାଉଜ ଯଦି ଦେଖିବେ ସାଙ୍ଗେ ସାଙ୍ଗେ I love you କହିଦେବେ।
I love you.
ଭାଇ, ତମେ ଖୁସି ନାହ କି?
ମୋ ସାନ ଭାଇର ବାହାଘର ହେବାକୁ ଯାଉଛି, ଖୁସି ହେବିନି କେମିତି?
ଖାଲି ଭାଇର ନୁହଁ, ଭାଇର ଭାଇର ବି ବାହାଘର ହବ। ମୁଁ ଜାଣିଛି ଭାଇ, ବହୁତ କିଛି ବହୁତ ଜଲ୍ଦି ଜଲ୍ଦିରେ ହେଉଛି, ହେଲେ ବାହାଘର ତ ବାହାଘର ନା ଭାଇ। ତମେ ନା ଗୋଟେ ମିନିଟ୍ ପାଇଁ ନା ସମସ୍ତଙ୍କ କଥା ଭୁଲିଯାଅ। ମୋତେ ଗୋଟେ କଥା କୁହ ତ, ତମେ ଏ ପ୍ରସ୍ତାବରେ ଖୁସି ତ? ତମେ ଖାଲି ଆମ ପାଇଁ ଏ ବାହାଘରରେ ରାଜି ହେଇଯାଇନ ତ ଭାଇ? ତମ ମନ ଆଉ କେଉଁଠି ନାହିଁ ତ ଭାଇ?
ଆରେ ନାଇଁ, ମୋ ମନ ଅବଭିୟସଲି ଏଇଠି ହିଁ ଅଛି।
ଦେଖ ଭାଇ, ମୋତେ ସତ କୁହ, ତମେ ଭଲ ଭାବରେ ଜାଣିଛ ମୁଁ କ'ଣ ଜାଣିବାକୁ ଚାହୁଁଛି। କାହିଁକିନା କିଛି ଦିନ ତଳେ ମୋତେ ଏଇଆ ଲାଗୁଥିଲା ଯେ ତମେ କେଉଁ ଗୋଟେ ଝିଅକୁ ପସନ୍ଦ କରୁଛ, ହେଲେ ତମେ ତମ ଲଭ୍ ଷ୍ଟୋରି ବିଷୟରେ ମୋତେ କିଛି ବି କହିଲନି।
କ'ଣ ମୋ ଲଭ୍ ଷ୍ଟୋରି? ଇମ୍ପସିବଲ୍। ଦେଖ, ଯଦି ମା ମୋ ପାଇଁ ଝିଅ ଦେଖିନଥାନ୍ତେ ତାହେଲେ ହୁଏତ ତୋ ବଡ଼ ଭାଇ କେବେ ବି ବାହା ହେଇପାରିନଥାନ୍ତା, ବୁଝିଲୁ?
ତେଜସ୍, କାର୍ତ୍ତିକ, ତମ ଦି ଜଣଙ୍କୁ ତଳେ ଡକା ହେଲାଣି, ଜଲ୍ଦି ଚାଲ। ତମ ଭାବି ସ୍ତ୍ରୀ ମାନେ ଆସିଗଲେଣି।
ଠିକ ଅଛି, ତମେମାନେ ଚାଲ, ଆମେ ଆସୁଛୁ। ଚାଲ।
ଆରେ ତମେ ଦିଟା କ'ଣ ଏତେ ଡେରି କରୁଛ? ଆସ ଆସ ଆସ।
ପଣ୍ଡିତେ, ଆପଣ ଯେମିତି ଆରେଞ୍ଜମେଣ୍ଟ କରିବା ପାଇଁ କହିଥିଲେ ମୁଁ ଠିକ୍ ସେମିତି ହିଁ କରିଛି। ବର କନ୍ୟା କେହି କାହାକୁ ଦେଖିବେନି, ଠିକ୍ ଅଛି ନା?
ମୁଁ ତ ପୁରା ଫୁଲ୍ ପ୍ରୁଫ୍ ପ୍ଲାନିଂ ସାଙ୍ଗରେ ଆସିଥିଲି। ଭାବିଥିଲି ତେଜସ୍ ଭାଇ ଏଠି ନିଜେ ଥିଲେ ସେ ବାହାଘରଟାକୁ ଅଟକେଇ ଦେବେ, ହେଲେ ମୁଁ ତ କାହିଁ ତାଙ୍କୁ ଏଠି ଦେଖିପାରୁନି। ମୋତେ ଇଏ ଲେଟର୍ ରାହୁଲକୁ ଗିଫ୍ଟରେ ରଖିବାକୁ ହବ, ହେଲେ ମୁଁ କେମିତି ରଖିବି? ଏଠି ଏତେ ଲୋକ ଅଛନ୍ତି, ଯଦି କିଏ ଦେଖିନବ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଏବେ କ'ଣ କରିବି? ଭବାନୀ ଆଣ୍ଟି, ମାନେ ମା,
କ'ଣ କହିବୁ କହ।
ମେହେନ୍ଦି ଫଙ୍କସନରେ ଟିକେ ନାଚ ଗୀତ ନହେଲେ ମଜା ଆସିବନି।
କାହିଁକି ହବନି? ନାଚ ହବ, ଗୀତ ହବ, ସବୁ ହବ, କିନ୍ତୁ ସମସ୍ତେ ଗୋଟେ କଥା ମନେ ରଖ, ପୁଅମାନେ ସେପଟେ କରିବେ ଆଉ ଝିଅମାନେ ଏପଟେ ଡ୍ୟାନ୍ସ କରିବେ। କେହି କାହାକୁ ଦେଖିବେନି, ମାନେ ବର କନ୍ୟା କେହି କାହାକୁ ଦେଖିବେନି, ଠିକ୍ ଅଛି?